ଆସନ୍ତୁ ଶୁଣିବା କ୍ଷୁଦ୍ରଗଳ୍ପ 3.5 ଘଣ୍ଟା। ବିବାହର 7 ମାସ ବିତିଗଲା ପରେ ହଠାତ୍ ଦିନେ ରେଖାକୁ ଜଣାପଡ଼ିଲା ଯେ ତା ସ୍ୱାମୀ ତାକୁ ନେଇ ବାହାରକୁ ଯାଉଛନ୍ତି। ଅବଶ୍ୟ ତାର ସବୁ ସାଙ୍ଗମାନେ ବିବାହ ପରେ ହନିମୁନ୍ କରିବା ପାଇଁ ଯାଇଥିଲେ। ହେଲେ ରେଖା ଭାଗ୍ୟରେ ସେ ସୁଯୋଗ ଜୁଟି ନଥିଲା। ସବୁବେଳେ କର୍ମବ୍ୟସ୍ତ ରହୁଥିବା ରମେଶ ଘରେ ରହିବା ପାଇଁ ବି ସମୟ ପାଉନଥିଲା। ଆଉ ହନିମୁନ୍ କରିବା ପାଇଁ ଯିବା ପାଇଁ ସେ ରାଜି ହୁଅନ୍ତା ବା କିପରି? ବିବାହର 7 ମାସ ବିତିଯାଇଥିଲେ ସୁଦ୍ଧା ରେଖା ରମେଶ ସମ୍ମୁଖରେ ଠିଆ ହୋଇ କିଛି ଗୋଟେ କହିବା ଭଳି ଶକ୍ତି ବା ସାହସ ସଞ୍ଚୟ କରିପାରିନଥିଲା। ରମେଶ ଥିଲା ପରିବାରର ସବୁଠାରୁ ବଡ଼ ପୁଅ ଆଉ ପରିବାରର ସବୁଠାରୁ ଅଧିକ ଆୟ କରୁଥିବା ପୁରୁଷ। ତେଣୁ ତାର କୌଣସି କଥାକୁ କେହି ମନା କରିବା ଭଳି ସାହସ କରୁନଥିଲେ। ସକାଳ 7:30ରୁ ସେ ବାହାରିଯାଏ ଯେ ଫେରିବା ବେଳକୁ ଦିନେ ଦିନେ ରାତି ଅଧପର ହୋଇଯାଏ। ନୂଆ ନୂଆ ବାହା ହେବା ପରେ ରମେଶର ଫେରିବା ବାଟକୁ ଚାହିଁ ରେଖା ଅନିଦ୍ରା ରହୁଥିଲା। ହେଲେ ଦିନେ ରମେଶ ନିଜେ କହିଦେଲା ଯେ ମୋ ପାଇଁ ଅପେକ୍ଷା କରିବା ଛାଡ଼ିଦିଅ। ବାସ୍, ତାପରଠାରୁ ରମେଶ କେତେବେଳେ ଘରକୁ ଆସେ, କେତେବେଳେ ଯାଏ, ସେସବୁର ହିସାବ ରେଖା ପାଖରେ ରୁହେନା। ସବୁବେଳେ ବ୍ୟସ୍ତ ରହୁଥିବା ଜ୍ୱାଇଁଙ୍କ ଦେଖା ମିଳିବା କଷ୍ଟ। ତେଣୁ ଆଜି ପର୍ଯ୍ୟନ୍ତ ତାର କୋଠା ମଡ଼ାଣି ବା ବିବାହ ପରବର୍ତ୍ତୀ ସମୟରେ ଝିଅ ଘର ତରଫରୁ ଜ୍ୱାଇଁଙ୍କୁ ଦିଆଯାଉଥିବା ସମ୍ମାନ, ଭାର ବ୍ୟବହାର ଆଦି ପାରମ୍ପରିକ କାର୍ଯ୍ୟକ୍ରମ ହୋଇପାରିନଥିଲା। ଅଗତ୍ୟା ରେଖାର ବାପା ଭାର, ଟଙ୍କା ଆଉ ଯାହା ସବୁ ଦରକାର ରମେଶ ଘରକୁ ପଠାଇ ଦେଇଥିଲେ। ରମେଶଙ୍କ ମା ଭାରି କଡ଼ା ମିଜାଜର ଲୋକ। ଘରେ ସାମାନ୍ୟ କୋଳାହଳ ହେଲେ ସେ ଚିଲେଇ ଉଠାନ୍ତି। ଘରଟା ଘର କମ୍, କୌଣସି ହୋଟେଲ କିମ୍ବା ଲାଇବ୍ରେରୀ ପରି ଲାଗେ। ଦାଣ୍ଡ ଘରେ ଧାଡ଼ି ଧାଡ଼ି କରି ସଂଖ୍ୟାଧିକ ବହିର ସମ୍ଭାର। କେହି କେବେ ବହି ପଢ଼ିବାର ରେଖା ଦେଖିନି ଅବଶ୍ୟ। ଶୁଣିଥିଲା ଶ୍ୱଶୁର କାଳେ ପଢ଼ାପଢ଼ି କରନ୍ତି, ହେଲେ ଆଜିକାଲି ଶ୍ୱଶୁର ବି ବ୍ୟସ୍ତ। ସେ ବି ପୁଅ ସାଥିରେ ଦିନ ରାତି ରହୁଛନ୍ତି। ସେୟାର ମାର୍କେଟରେ ଉଚ୍ଚ ନୀଚ କିଛି ହେଲେ ବାପା ପୁଅ ସାରା ରାତି ଅନିଦ୍ରା ରୁହନ୍ତି। ଘରେ 4 ଜଣ ଚାକର ଚାକରାଣୀ, ତେଣୁ ରେଖାକୁ କୌଣସି କାମ କରିବାକୁ ପଡ଼େନି। ସୂର୍ଯ୍ୟ ଉଇଁଲା ପରେ ସେ ଖଟରୁ ଓହ୍ଲାଏ। ଘରେ କ'ଣ ରୋଷେଇ ହେବ କ'ଣ ନାହିଁ ସେସବୁ କଥା ଶାଶୁ ବୁଝନ୍ତି। ତେଣୁ ସେ ଦିନସାରା ନିଜ ରୁମ୍ରେ ବସି ଟିଭି ଦେଖେ। ଆଜି କିନ୍ତୁ ରମେଶ ଖୁବ୍ ଶୀଘ୍ର ଅଫିସରୁ ଫେରି ଆସିଥିଲେ। ସନ୍ଧ୍ୟା 7ଟାରେ ବୈଠକ ଘରେ ବସି ସବୁ କଥାବାର୍ତ୍ତା ହେଉଥିଲେ। ରେଖା ସେଥିରେ ମୁଣ୍ଡ ଖେଳାଏନି, ସେ ନିଜ ରୁମ୍ରେ ହିଁ ଥାଏ। ରମେଶ ରୁମ୍କୁ ଆସୁ ଆସୁ କହିଲେ, କାଲି ସୁଟକେସ୍ ମୋର ରେଡ଼ି କରିଦିଅ, ଦିଲ୍ଲୀ ଯିବି। ତୁମେ ଯଦି ଚାହୁଁଛ ନିଜ ଲୁଗାପଟା ବି ପ୍ୟାକ୍ କରିଦିଅ, ସାଥୀ ହୋଇ ଯିବା। କଥାଟା ଆହୁରି ସୁନ୍ଦର ଭାବରେ କୁହାଯାଇପାରିଥାନ୍ତା। ଏମିତି ବି କହିଦେଇଥାନ୍ତେ ଯେ ଚାଲ ମୁଁ ତୁମକୁ ଦିଲ୍ଲୀ ନେଇ ବୁଲାଇ ଆଣିବି, କିନ୍ତୁ ମୋତେ ଦିଲ୍ଲୀରେ ଏକା ଏକା ବିରକ୍ତ ଲାଗିବ, ତୁମେ ସାଥିରେ ଥିଲେ ବହୁତ ଭଲ ଲାଗିବ। କିମ୍ବା ରେଖାର ନୀରବତାକୁ ଭଙ୍ଗ କରି ରମେଶ କହିଲେ, ଯଦି ଭଲ ଲାଗୁନି ତେବେ ଥାଉ। ରେଖା ମନେ ମନେ ଯାହା ସବୁ କହିବ ବୋଲି ଭାବୁଥିଲା ସେଥିରେ ପୂର୍ଣ୍ଣଚ୍ଛେଦ ଦେଇ କହିଲା, ନା ମୁଁ ଠିକ୍ ଅଛି। କେତେ ଦିନ ପାଇଁ ଯିବା ସେଇ ହିସାବରେ ବ୍ୟାଗ୍ ପ୍ୟାକ୍ କରିବି। ରମେଶ ଗୁଣୁଗୁଣୁ ହୋଇ କହୁଥିଲେ, ମିଟିଂଟା ଗୁରୁବାର ଆଉ ଶୁକ୍ରବାରରେ ଅଛି, ଶନିବାରଟା ରେଷ୍ଟ କରିଦେଲେ ଚଳିବ। ରବିବାର ଦିନ ଫେରିଆସିଲେ ମଙ୍ଗଳବାରରୁ ଭୁବନେଶ୍ୱରରେ ପହଞ୍ଚି ହେବ। ନାଇଁ ନାଇଁ, ଡେରି ହୋଇଯିବ, ରେଷ୍ଟ କଲେ ହେବନି, ଶନିବାର ହିଁ ବାହାରିବାକୁ ପଡ଼ିବ। ରମେଶର ଗୁଣୁଗୁଣୁ ଶୁଣି ରେଖାର ମନ ଫିକା ପଡ଼ିଗଲା। ମାନେ ଗୁରୁବାର ଶୁକ୍ରବାର ବାବୁ ମିଟିଂରେ ରହିବେ ଆଉ ଶନିବାର ଫେରି ଆସିବେ, ମୁଁ କ'ଣ କରିବି ସାଥିରେ ଯାଇକି? ରମେଶର ଗଣନା ସରୁନଥିଲା। ତଳେ ରୁମ୍ରେ ରହୁଥିବା ବାପାଙ୍କ ପାଖରୁ ଇଣ୍ଟରକମ୍ରେ ଫୋନ୍ କରି କହିବା ପରେ ମୁହଁଟା ସାମାନ୍ୟ ଉଜ୍ଜ୍ୱଳ ଦେଖାଗଲା। କହିଲେ, ଶୁଣ, ଆମେ ଏଠୁ ବୁଧବାର ଦିନ ଯିବା, ରବିବାର ଫେରିବା। ଓହ, ରେଖାର ମନଟି ଟିକେ ପ୍ରଫୁଲ୍ଲିତ ହୋଇଗଲା। ହେଲେ ଦୁଷ୍ଟ ଜିଭଟା ଲେଉଟି ପଡ଼ିଲା। କହିଲା, ରବିବାର ଫେରିଲେ ଭୁବନେଶ୍ୱରରେ ପହଞ୍ଚିବା ବେଳକୁ ମଙ୍ଗଳବାର ହୋଇଯିବ, ତୁମକୁ କିଛି ଅସୁବିଧା ହେବନି ତ? ରମେଶ କହିଲେ, ନା, ଆମେ ଫ୍ଲାଇଟ୍ରେ ଆସିବା, ରବିବାର ସନ୍ଧ୍ୟାରେ ଘରେ ପହଞ୍ଚିଯିବା। ରେଖା ବହୁତ ଖୁସି ହୋଇଯାଇଥିଲା। ତାର କୌଣସି ସାଙ୍ଗ ହନିମୁନ୍ କରିବା ପାଇଁ ଫ୍ଲାଇଟ୍ରେ ଯାଇନଥିଲେ। ଡେରିରେ ହେଲେ କ'ଣ ହେଲା, ସେ ଯେ ଫ୍ଲାଇଟ୍ରେ ଯିବ। ଏଇ ଖୁସି ଖବରଟା ସାଙ୍ଗେ ସାଙ୍ଗେ ଫୋନ୍ କରି ଘରେ ଜଣାଇଦେଲା। ବୁଧବାର ଅପରାହ୍ନରେ ଭୁବନେଶ୍ୱର ବିମାନ ବନ୍ଦରରୁ ଦିଲ୍ଲୀ ପାଇଁ ସେ ଆଉ ରମେଶ ବିମାନରେ ଚଢ଼ିଲେ। ସେ କାଳେ ଡରିବ ବୋଲି ରମେଶ ତା ହାତକୁ ଭିଡ଼ି ଧରିଥିଲେ। ରେଖାକୁ ଖୁବ୍ ଭଲ ଲାଗିଲା। ରେଖାକୁ ବହୁତ ଭଲ ଲାଗୁଥିଲା। ବିବାହର ଏତେ ମାସ ପରେ ରମେଶ ସମ୍ପୂର୍ଣ୍ଣ ଭାବରେ ତା ପାଖରେ ଥିଲେ। ସେ ରମେଶଙ୍କର ହାତକୁ ଜାବୁଡ଼ି ଧରିଥିଲା। କେତେବେଳେ ସେମାନେ ଦିଲ୍ଲୀରେ ପହଞ୍ଚିଗଲେ ସେ ଜାଣିପାରିଲା ନାହିଁ। ପ୍ଲେନ୍ ଉପରକୁ ଉଠିଲା ବେଳକୁ ସେ ଅଣନିଶ୍ୱାସୀ ହୋଇ ଶୋଇପଡ଼ିଥିଲା। ରମେଶ ହାତ ହଲାଇ ଉଠାଇବା ପରେ ସେ ଜାଣିଲା ଯେ ସେମାନେ ଦିଲ୍ଲୀରେ ପହଞ୍ଚିଗଲେ। ଯାହା ହେଉ, ତା ଜୀବନର ପ୍ରଥମ ବିମାନ ଯାତ୍ରା ବହୁତ ଆମୋଦକର ଥିଲା। ଦିଲ୍ଲୀ ଏୟାରପୋର୍ଟରୁ ସେମାନେ ଟ୍ୟାକ୍ସିରେ ବସି ଯାଇଥିଲେ ଏକ ସୁଉଚ୍ଚ ଷ୍ଟାର ହୋଟେଲକୁ। ଗାଧୋଇ ସାରି ରମେଶ କହିଲେ, ତୁମେ ରୁମ୍ରେ ଥାଅ, ମୁଁ ବାହାରକୁ ଯାଇ ଆସେ। ରେଖା କହିଲା, ମୋତେ ଏଠି ଏକା ଡର ଲାଗିବ, ମୁଁ ବି ତୁମ ସାଥିରେ ଯିବି। ସେହିଦିନ ସନ୍ଧ୍ୟାରେ ସେମାନେ ଦିଲ୍ଲୀରେ ବୁଲାବୁଲି କରି ସମୟ ବିତାଇଥିଲେ। ରେଖା ବହୁତ ଖୁସି ଥିଲା। ପ୍ରଥମ ଥର ପାଇଁ ତାକୁ ଲାଗୁଥିଲା ସତେ ଯେମିତି ସେ ପଞ୍ଜୁରୀରୁ ବାହାରକୁ ଆସିଯାଇଛି। ଆଜି ସେ ରମେଶ ହାତକୁ ଜମା ଛାଡ଼ୁନି। ତା ସାଥିରେ ସାଥିରେ ଚାଲି ଚାଲି ଦିଲ୍ଲୀର ଚଉଡ଼ା ରାଜରାସ୍ତାର ପାର୍ଶ୍ୱରେ ଥିବା ବିଭିନ୍ନ ଦୋକାନରେ ବଜାର ବୁଲି ଦେଖୁଛି। ରମେଶ ତା ପାଇଁ ନୂଆ ନୂଆ ଡ୍ରେସ୍ ଆଉ ଜୁଏଲାରୀ ସବୁ କିଣିଦେଇଛନ୍ତି। ରେଖାକୁ ନିଜ ଜୀବନ ସାର୍ଥକ ହେଲା ପରି ଲାଗୁଥିଲା। ବିବାହ ବେଳେ ସେ ନେଇଥିବା ନିଜ ନିଷ୍ପତ୍ତି ଉପରେ ଆଜି ନିଜକୁ ସେ ଗର୍ବିତ ମନେ କରୁଛି। ରୁମ୍କୁ ଫେରିବା ପରେ ତା ପାଇଁ କିଣି ଆଣିଥିବା ସବୁ ଜିନିଷ ଉପରେ ଦୃଷ୍ଟି ଫେରାଇ ଆଣୁ ଆଣୁ ରମେଶ କେତେବେଳେ ଶୋଇଗଲେଣି ସେ ଜାଣିପାରିନଥିଲା। ଗୋଟିଏ ପରେ ଗୋଟିଏ ଡ୍ରେସ୍ ପିନ୍ଧି ଦର୍ପଣ ସାମ୍ନାରେ ଠିଆ ହୋଇ ନିଜକୁ ନିଜେ ସେ ଦେଖି ପ୍ରଶଂସା କରୁଥିଲା। କାନ୍ଥ ଘଣ୍ଟାରେ ସମୟ ରାତି 10:30 ହେଲାଣି। ସେ ଟିଭି ସୁଇଚ୍ ଅନ୍ କରି ଦେଖୁ ଦେଖୁ କେତେବେଳେ ନିଜ ଅତୀତକୁ ଫେରିଯାଇଛି ସେ ଜାଣିପାରିନି। ରୁନି, ଏ ରୁନି, ମା ଡାକ ପକାଉଛନ୍ତି। ରେଖାକୁ ଘରେ ରୁନି ବୋଲି ଡାକନ୍ତି ସମସ୍ତେ। କଲେଜ ଯିବା ପାଇଁ ରେଖା ସାଇକେଲ ନେଇ ବାହାରିବାକୁ ଉଦ୍ୟତ ହେଉଥିବା ସମୟରେ ମା ଆସି ଧରି ପକାନ୍ତି। କହନ୍ତି, ଆଜି ପରା ତୋତେ ଦେଖିବାକୁ ପୁଅ ଘର ଲୋକ ଆସିବେ, ତୁ କାହିଁକି କଲେଜ ଯାଉଛୁ? ମା, ମୋର କ୍ଲାସ୍ ଅଛି କହି ରେଖା ଚାଲି ଯାଉଥିଲା। ହେଲେ ସେତିକି ବେଳକୁ ମା ସାଇକେଲ ଚାବିଟା ଅକ୍ତିଆର କରିସାରିଥିଲେ। ଅଗତ୍ୟା ଅବାଧ୍ୟ ଶିଶୁଟିଏ ପରି ଘରେ ବସି ରହିବାକୁ ବାଧ୍ୟ ହୋଇଥିଲା। ସନ୍ଧ୍ୟାରେ ନିତିଦିନିଆ ଅଭ୍ୟାସ ପରି ପୁଣି ଥରେ ସୁନା ଝିଅ ବେଶ ପଡ଼ି ରହିବାକୁ ପଡ଼ିଥିଲା। ଏମିତି ହଜାରେ ଥର ହେଲାଣି, କିଏ ନା କିଏ ଆସୁଛନ୍ତି। ମାମୁଁ ଘର, ମାଉସା ଘର, ପିଉସୀ ଘର, ଯିଏ ଯେଉଁଠି ପ୍ରସ୍ତାବ ଦେଖିଲା ତାକୁ ଆଣି ରେଖା ଘରେ ପହଞ୍ଚାଇଲା। ରେଖା କିନ୍ତୁ ମନ ଦେଇ ବସିଥିଲା କୁମାରକୁ। କଲେଜରେ ସହପାଠୀ କୁମାର ସହ ରେଖାର ସମ୍ପର୍କ ଦୀର୍ଘ 2 ବର୍ଷର। ଯୁକ୍ତ 2 ପଢ଼ିବା ପରଠାରୁ କୁମାରକୁ ଭଲ ପାଇ ବସିଛି ସେ। ଘରେ କାହାକୁ କହିବାର ସତ୍ସାହସ ତାର ନଥିଲା। ଏଣେ ଘରେ ବାରମ୍ବାର ବାହାଘର ପାଇଁ ଜିଦ୍ କରୁଛନ୍ତି। ସେଦିନ କ୍ୟାଣ୍ଟିନ୍ ଭିତରେ ରେଖା କୁମାର ସହିତ ବସିଥିବା ବେଳେ ତା ପିଉସୀ ପୁଅ ଭାଇ ସବୁ ଦେଖିଯାଇ ଘରେ କହିଦେଇଥିଲା। ଘରେ ବାପାଙ୍କୁ ଅବଶ୍ୟ ସେ ମୋର କ୍ଲାସମେଟ୍ ଆଉ କିଛି ନାହିଁ ବୋଲି କହି କଥାଟାକୁ ଆଡ଼େଇ ଦେଇଥିଲା। ହେଲେ ସେଇଦିନଠାରୁ ପୁଅ ଦେଖା ଜୋରସୋର ସେ ଚାଲିଲା। କୁମାରକୁ ରେଖା କହୁଥିଲା, ଆମ ଘରେ ମୋ ବାହାଘରକୁ ନେଇ ଭାରି ଜିଦ୍ କରୁଛନ୍ତି। କୁମାର କହୁଥିଲା, ଗ୍ରାଜୁଏସନଟା ସରିଲେ ମୁଁ କିଛି ଚାକିରି କରିବି, ତାପରେ ତୁମକୁ ଉଡ଼େଇ ନେଇଯିବି। କୁମାର ହସି ଦେଉଥିଲା, ହେଲେ ରେଖା ଚିନ୍ତିତ ଥିଲା। ଏମିତି ଦିନେ ରମେଶଙ୍କ ପ୍ରସ୍ତାବ ଆସିଥିଲା। ବାପା ନିଶ୍ଚୟ କରିଦେଲେ ଯେ ରେଖା ବାହାଘର ସେଇଠି ହିଁ ହେବ। ରେଖା କ'ଣ କରିବ କିଛି ବୁଝିପାରୁନଥିଲା। ଭାଉଜ କହିଲେ, ବଡ଼ ଭାଗ୍ୟ ଆମ ରୁନିର, ସାମନ୍ତରାୟ ଘରର ରାଣୀ ହୋଇ ରହିବ। ଚାରି ଚାରିଟା କାର୍, ବଡ଼ ଘର, କାରଖାନା, ଆଉ କ'ଣ ନାହିଁ ତାଙ୍କର। ରେଖାକୁ ଦିଶୁଥିଲା କୁମାରର ନିରୀହ ଆଖି ଦୁଇଟା। କୁମାର ଗରିବ ହେଲେ ଭାରି ଉଦାରମନା। ସେ ଏତେ ସବୁ ଦେଇପାରିବନି ସତ, ହେଲେ ରେଖାକୁ ମନ ଦେଇ ଭଲ ପାଇପାରିବ। କଲେଜରେ ଯାଇ ସେ କୁମାରକୁ କହିଥିଲା ଘରର କଥା। କୁମାର ହସିଦେଇ କହିଲା, ଦେଖ, ତୁମ ମନକୁ ଯାହା ଭଲ ଲାଗୁଛି କର। କୁମାର ଆଖିରେ ଭରି ଆସୁଥିଲା ଲୁହ ଧାର, ଆଉ ବହିଯିବା ପୂର୍ବରୁ ସେ ଉଠି ଚାଲି ଯାଇଥିଲା। ତାପର ଦିନଠାରୁ ସେ ଆଉ କୁମାରକୁ ଦେଖିନି। କେହି ଜଣେ ସାଙ୍ଗ କହିଥିଲା ଯେ ସେ କାଳେ ଘରକୁ ଯାଇଛି। କୁମାରର ଗାଁ ବେଶୀ ଦୂର ନୁହଁ, ହେଲେ ରେଖା ଯାଇପାରିନଥିଲା। ଫେବୃଆରୀ ମାସରେ ରେଖାର ବାହାଘର ସମାପନ କରିଦେଇଥିଲେ ବାପା। ବାହାଘର ପରେ ସେ କଲେଜରୁ ବି ବିଦାୟ ନେଇଥିଲା।
ରମେଶ ଚାହୁଁନଥିଲେ ରେଖା ଆଉ ଆଗକୁ କିଛି ପଢ଼ୁ। ପଢ଼ିକି ବା କରିବ କ'ଣ? ରେଖା ବି ଚାହୁଁନଥିଲା ଆଉ କଲେଜ ଯିବା ପାଇଁ କିମ୍ବା କୁମାରକୁ ସମ୍ମୁଖୀନ ହେବା ପାଇଁ। ଗ୍ରାଜୁଏସନ୍ ସରିଯାଇଥିଲା ତାର। କେମିତି କେମିତି କରି ପରୀକ୍ଷା ସବୁ ଦେଇଥିଲା ସେ। ବିବାହ ହେବାର 7 ମାସ ଭିତରେ ସେ ଥରେ ବି ଆଉ କୁମାର କଥା ମନେ ପକାଇ ନାହିଁ। ବୋଉ କହୁଥିଲେ, ଅଗ୍ନି ଆଗରେ ବସି ବିବାହ ହେଉଛି, ସେଇ ଅଗ୍ନିରେ ପୁରୁଣା ସବୁ କଥାକୁ ଜାଳିଦେଇ ନୂଆ ଘରକୁ ଯା। ବାହାଘର ପରେ ରେଖାର ଦୁନିଆ ବଦଳି ଯାଇଛି। ସବୁ କିଛି ସେ ପାଇଛି, ଘର, ଗାଡ଼ି, ଚାକର ବାକର, ସମ୍ପତ୍ତି। ହେଲେ ରମେଶ? ରମେଶଙ୍କ ଘୁଙ୍ଗୁଡ଼ି ଶବ୍ଦରେ ରେଖା ତା ଅତୀତରୁ ଫେରିଆସିଲା। ରେଖା ଘଣ୍ଟା ଦେଖିଲା, ରାତି 1:30 ହେଲାଣି। ସେ ବି ଶୋଇବାକୁ ଚେଷ୍ଟା କଲା। ହୋଟେଲ ରୁମ୍ର ଏସିର ଶୀତୁଆ ପରିବେଶରେ ସେ ଆଜି ରମେଶ ପାଖରେ ଶୋଇଥିବା ବେଳେ କିନ୍ତୁ ମନରେ କାହିଁକି କେଜାଣି କୁମାର ଭାବନା ମନକୁ ଆସୁଥିଲା। ଅବିବାହିତ ଥିବାବେଳେ ସେ କୁମାରକୁ ସ୍ୱାମୀ ବୋଲି ଭାବି ନେଇଥିଲା ସତ, ଆଉ ବେଳେବେଳେ ସ୍ୱେଚ୍ଛାରେ ଆଉ ବେଳେବେଳେ ଅନିଚ୍ଛା ସତ୍ତ୍ୱେ ସେ କୁମାର ସହ କିଛି ଅନ୍ତରଙ୍ଗ ମୁହୂର୍ତ୍ତ ବିତାଇଥିଲା। ବିବାହ ପରେ ରମେଶଙ୍କ ସହ ସେମିତି ଅନ୍ତରଙ୍ଗ ମୁହୂର୍ତ୍ତ ବିତାଇ ନାହିଁ। ଏମିତି ଭାବନା ରାଇଜରେ ବୁଲୁ ବୁଲୁ ସେ କେତେବେଳେ ଶୋଇପଡ଼ିଥିଲା ଜାଣିନି। ସକାଳ ସେତେବେଳକୁ ହେଲାଣି। ହୋଟେଲ ରୁମ୍ର କବାଟରେ କାହାର କରାଘାତରେ ତାର ନିଦ ଭାଙ୍ଗିଲା। ସେ ଦେଖିଲା ଶେଯରେ ରମେଶ ନାହାନ୍ତି, ବୋଧହୁଏ ସେ ବାଥରୁମ୍ରେ। ସେ ଉଠିଯାଇ କବାଟ ଖୋଲିଦେଲା। ହୋଟେଲର ବୟ ସକାଳର ଜଳଖିଆ ନେଇ ଆସିଥିଲା। ଶେଯରୁ ଉଠିବାକୁ ଇଚ୍ଛା ନଥିଲେ ସୁଦ୍ଧା ସେ ଉଠିବାକୁ ବାଧ୍ୟ ହେଲା। କିଛି ସମୟ ପରେ ରମେଶ ବାଥରୁମ୍ରୁ ବାହାରି ଆସିଲେ। ତରବର ହୋଇ ପୋଷାକ ପିନ୍ଧୁ ପିନ୍ଧୁ କହିଲେ, ଆଜି ମୋର ମିଟିଂ ଅଛି। ରେଖା କ'ଣ କରିବ ବୁଝିପାରୁନଥିଲା। ମନ ହେଉଥିଲା ଦିନସାରା ଏମିତି ଶେଯରେ ପଡ଼ି ରହିବ। ହେଲେ ପୁଣି ଭାବୁଥିଲା ଦିଲ୍ଲୀ ଆସି ରୁମ୍ରେ ରହିବା ଠିକ୍ ହେବନି। ରମେଶ ପୋଷାକ ପିନ୍ଧୁ ପିନ୍ଧୁ କହିଲେ, ହେଇ ହୋଟେଲ ପାଖରେ ଗୋଟିଏ ସପିଂ ମଲ୍ ଅଛି। ତୁମେ ଚାହିଁଲେ ଦିନବେଳେ ସେଇଠାକୁ ଯାଇପାରିବ। ମୁଁ ଅପରାହ୍ନରେ ଆସିବି, ମୁଁ ତୁମକୁ କଲ୍ କରିଦେବି। ତୁମେ ଯେଉଁଠି ବି ଥିବ କହିଲେ ମୁଁ ସେଠି ଆସି ପହଞ୍ଚିଯିବି। ରମେଶ ତରବର ହୋଇ ବାହାରିଗଲେ। ରେଖା ଜଳଖିଆ ଖାଇବା ପରେ ହୋଟେଲ କରିଡରରେ କିଛି ସମୟ ବସି ଝରକା ପାଖରୁ ରାସ୍ତା ସେ ପାଖକୁ ଦେଖୁଥିଲା। ଦିନ 10:30 ବେଳକୁ ସେ ବି ବାହାରିଗଲା। ସପିଂ ମଲ୍ରେ ବୁଲୁ ବୁଲୁ ହଠାତ୍ ତା ଆଖି ଆଗରେ ପଡ଼ିଲା କୁମାର। ସେ କ'ଣ କରିବ ବୁଝିବା ପୂର୍ବରୁ କୁମାର ପାଖକୁ ଆସି କହୁଥିଲା, ରେଖା, ତୁମେ ଦିଲ୍ଲୀରେ କ'ଣ କରୁଛ? ରେଖାର ପାଟି ଖନି ମରିଯାଉଥିଲା। ତା ଶାଢ଼ୀ ତଳେ ଗୋଡ଼ ଦୁଇଟା ଥରି ଯାଉଥିଲା। ସେ ଏପାଖ ସେପାଖ ଦେଖୁଥିଲା, କାଳେ କେହି ଦେଖିଦେବ। ବିବାହ ପରେ ଏମିତିକା ଏକ ପରିସ୍ଥିତି ହେବ ବୋଲି ସେ ଆଶା କରୁନଥିଲା। କୁମାର ପୁଣି ପଚାରୁଥିଲା, ରେଖା, କ'ଣ ହେଲା? ବିବାହ କଲ ବୋଲି ମୋତେ ଭୁଲିଗଲା ନା କ'ଣ? ରେଖା ସାହସ ସଞ୍ଚୟ କରୁଥିଲା। ମନେ ମନେ ଭଗବାନଙ୍କୁ ଧନ୍ୟବାଦ ଦେଉଥିଲା, କୁମାର ଜାଣିଛି ସେ ବିବାହ କରିଛି ବୋଲି। ସେ ଧୀରେ କହିଲା, ମୋ ହଜବେଣ୍ଡଙ୍କ ମିଟିଂ ଅଛି ତ, ତେଣୁ ସେ ମୋତେ ସାଥିରେ ନେଇ ଆସିଛନ୍ତି। କୁମାର ପୂର୍ବପରି ଥଟ୍ଟା କରିବା ଭାବରେ କହିଲା, ସପିଂ ମଲ୍ରେ ମିଟିଂ? ରେଖା ନିଜକୁ ସହଜ କରିବାକୁ ଚେଷ୍ଟା କରୁଥିଲା। ସେ କହିଲା, ନା ନା, ସେ ଯାଇଛନ୍ତି ମିଟିଂକୁ, ମୁଁ ଏକା ଏକା ସପିଂ ମଲ୍ରେ ବୁଲୁଛି। ରେଖା ଚାହୁଁଥିଲା କୁମାର କେମିତି ସେଠାରୁ ଚାଲିଯାଆନ୍ତା, ଆଉ ସେମିତି ହିଁ ହେଲା। କୁମାର ହଠାତ୍ କହିଲା, ଏକ୍ସକ୍ୟୁଜ୍ ମି ପ୍ଲିଜ୍। ଆଉ କୁମାର ସେଠୁ ଚାଲିଗଲା। ରେଖା ବୁଲି ଚାହିଁବାର ସାହସ ବି ନଥିଲା। ସେ ପାଦ ଆଗକୁ ବଢ଼ାଇବାକୁ ଚାହୁଁଥିଲା, ହେଲେ ସେ ଅନୁଭବ କରୁଥିଲା ତା ପାଦ ଆଗକୁ ବଢ଼ୁନି। ସେ ସେଇମିତି ସ୍ଥାଣୁ ହୋଇ ଠିଆ ହୋଇ ରହିଲା। ମନେ ମନେ ଭାବୁଥିଲା, କୁମାର ଦିଲ୍ଲୀରେ କ'ଣ କରୁଛି? ଅନେକ ସମୟ ପରେ ସେ ପାଦ ବଢ଼ାଇଲା ଆଉ ପାଖରେ ଥିବା ବେଞ୍ଚ ଉପରେ ଯାଇ ବସି ପଡ଼ିଲା। କିଛି ସମୟ ପରେ ନିଜକୁ ସହଜ କରିଦେଇ ସେ ଉଠି ଚାଲିଯିବାକୁ ଉଦ୍ୟତ ହେଉଥିବା ସମୟରେ ହଠାତ୍ ପୁଣି ଶୁଣିଲା, ରେଖା! କୁମାରର ଶବ୍ଦ ଶୁଣି ସେ ପୁଣି ସେଇ ବେଞ୍ଚ ଉପରେ ବସି ପଡ଼ିଲା। ସେ କ'ଣ କରିବ ଭାବିପାରୁନଥିଲା। କୁମାର ଚାଲିଯାଇଥିଲା ତ ପୁଣି କେଉଁଠୁ ଆସିଲା? ସେ ପଛକୁ ଚାହିଁଲା। କୁମାର ଦ୍ରୁତ ପଦ ଚାଳନା କରି ଆସୁଥିଲା।
ରେଖା ନିଜକୁ ନିଜେ ଗାଳି ଦେଉଥିଲା। ସେ ଚାହିଁଥିଲେ ମଲ୍ରୁ ବାହାରି ଯାଇଥାନ୍ତା। ସେ ସେଠି ଠିଆ ହୋଇ ରହି ସମୟ ନଷ୍ଟ କରିଦେଲା। କିଛି ସମୟରେ କୁମାର ଦୌଡ଼ି ଆସିଲା। ରେଖା ପାଖରେ ଠିଆ ହୋଇ ତା ହାତକୁ ବଢ଼େଇଦେଲା ଗୋଟିଏ ପ୍ୟାକେଟ୍। ରେଖା କିଛି ବୁଝିବା ପୂର୍ବରୁ ସେ କହୁଥିଲା, ତୁମ ବାହାଘରକୁ ତ ନିମନ୍ତ୍ରଣ ଦେଲନି, ତେଣୁ ଗିଫ୍ଟ କିଛି ଦେଇପାରିନଥିଲି। ଏଇଟା ତୁମ ବାହାଘରର ଗିଫ୍ଟ ବୋଲି ଧରିନିଅ। ରେଖା କ'ଣ କରିବ ବୁଝିପାରୁନଥିଲା। ଗିଫ୍ଟଟାକୁ ଧରିବ ନା ଛାଡ଼ିଦେବ, ନେବ ନା ନାହିଁ, କିଛି ବୁଝିପାରୁନଥିଲା। କୁମାର ପ୍ୟାକେଟଟା ରେଖାର ହାତରେ ଥୋଇଦେଇ ପାଖରେ ବସିଗଲା। ରେଖା ନିଜକୁ କିଛି ଦୂରେଇ ନେଇଥିଲା। ମୁହଁ ଉଠାଇ କୁମାରକୁ ଦେଖିବା ସାହସ ନଥିଲା, ଆଉ ନଥିଲା ବି ଇଚ୍ଛା। କୁମାର ପାଖରେ ବସି ରେଖାକୁ ମୁଣ୍ଡରୁ ପାଦ ଯାଏଁ ଦେଖି ହସି ହସି କହିଲା, ତୁମେ ଏମିତି ଦେଖାଯିବ ବୋଲି ମୁଁ କେବେ ଭାବିନଥିଲି। ଯାହା ହେଉ ବାହା ହୋଇଗଲ। ସ୍ୱାମୀ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ବୋଲି ଶୁଣିଲି। ବଡ଼ ଘର ବୋହୂ ହୋଇଛ। କୁମାରର କଥାଗୁଡ଼ିକ ରେଖା ଦେହରେ ଛୁଞ୍ଚି ଫୋଡ଼ି ହେଲା ପରି ଲାଗୁଥିଲା। ସେ ବଡ଼ ଅସ୍ୱସ୍ତିକର ଅନୁଭବ କରୁଥିଲା। ଅସ୍ୱସ୍ତିକର ଅନୁଭବ କରୁଥିଲେ ସୁଦ୍ଧା ସେଠୁ ଉଠିଯିବା ଭଳି ସତ୍ସାହସ ହରାଇ ଯାଇଥିଲା। କୁମାର କହୁଥିଲା, ତୁମେ ବାହା ହୋଇଗଲ ଶୁଣିଲା ପରେ ମୁଁ ଦିଲ୍ଲୀ ଆସିଲି। ଏଠି ପୋଷ୍ଟ ଗ୍ରାଜୁଏସନ୍ କରୁଛି, ପାର୍ଟ ଟାଇମ୍ ଜବ୍ କରୁଛି। ବାପା ମନା କରିଦେଇଥିଲେ ଟଙ୍କା ଦେବେନି, ଆଉ ଓଡ଼ିଶାରେ ରହିବାକୁ ମନ ହେଲାନି, ତେଣୁ ଚାଲି ଆସିଥିଲି। ରେଖା ବାରମ୍ବାର ନିଜ ଘଣ୍ଟାକୁ ଦେଖୁଥିଲା। କୁମାର ପଚାରୁଥିଲା, ତୁମ ସ୍ୱାମୀ କେତେବେଳେ ଆସିବେ? ରେଖା ଅନ୍ୟମନସ୍କ ଭାବରେ କହିଦେଲା, ସେ ଏବେ ନୁହଁ, ଅପରାହ୍ନରେ ଆସିବେ। କୁମାର କିଛି ସମୟ ନୀରବ ରହି କହିଲା, ତାହେଲେ ଆଜି ତୁମେ ମଧ୍ୟାହ୍ନ ଭୋଜନ ମୋ ସହ କରିବ। ରେଖା ନା ବୋଲି କହିଦେଲା। କୁମାର ହସିଦେଇ କହିଲା, ଆରେ କୋଉଠିକୁ ଯିବାକୁ କହୁଛି କି? ଏଇ ରେଷ୍ଟୁରାଣ୍ଟ ସାମ୍ନାରେ ବସିଛ, ଚାଲ ଭିତରେ ବସିବା, ଏକାଠି ଖାଇବା। ରେଖା ଅନିଚ୍ଛା ଦେଖାଯାଉଥିବା ଦେଖି କୁମାର ପୁଣି ଥରେ ହସି କହିଲା, କ'ଣ ଏତେ ଭାବୁଛ? କେବେ ସାଥିରେ ବସି ଖାଇନ ନା କ'ଣ? ରେଖା ଠିଆ ହୋଇପଡ଼ିଲା ଆଉ ରେଷ୍ଟୁରାଣ୍ଟ ଭିତରକୁ ଚାଲିଗଲା, ପଛେ ପଛେ କୁମାର। ଘଣ୍ଟାଏରୁ ଅଧିକ ସମୟ ହେଲାଣି। ରେଖା ଅଣନିଶ୍ୱାସୀ ହୋଇଗଲାଣି। ଲଞ୍ଚ ସାରିଦେଇ କୁମାର ହାତ ସଫା କରୁ କରୁ ନିଜ ହାତ ଘଣ୍ଟାକୁ ଦେଖି କହିଲା, ଓଃ, ମୁଁ ଭୁଲି ଯାଇଛି, ମୋ କ୍ଲାସ୍ ଅଛି। ତୁମକୁ ଦେଖିବା ପରେ ସବୁ ଭୁଲି ଯାଇଥିଲି। ମୋତେ ଏବେ ଯିବାକୁ ପଡ଼ିବ। ରେଖା ଦୀର୍ଘ ନିଶ୍ୱାସଟିଏ ନେଇ ମନେ ମନେ ଚିନ୍ତା କଲା, ଯାହା ହେଉ ଏବେ ସେ ମୁକ୍ତ। ଯେମିତି କୁମାର ଅଚାନକ ଭାବେ ଆସିଥିଲା, ସେମିତି ସେ ତରବରରେ ବାହାରିଗଲା। ରେଖା ସେଇଠି ସେମିତି ବସିଥିଲା। ହେଲେ ପୁଣି ଥରେ ସାହସ ସଞ୍ଚୟ କରି ସେଠାରୁ ବାହାରିବାକୁ ବାହାରିଲା। ଭାବୁଥିଲା କାଳେ ପୁଣି କୁମାର ସେଇଠିକୁ ଆସିଯିବ କି? ସେ ରେଷ୍ଟୁରାଣ୍ଟ ବାହାରକୁ ଆସି ଏପାଖ ସେପାଖ ଦେଖିଲା। ହଠାତ୍ ପଛରୁ ବୟ ଆସି କହିଲା, ମ୍ୟାମ୍, ଆପଣ ନିଜ ପ୍ୟାକେଟ୍ ଭୁଲି ଆସିଥିଲେ। ସେଇ କୁମାର ଦେଇଥିବା ପ୍ୟାକେଟଟିକୁ ରେଖାକୁ ଦେଇ ଚାଲିଗଲା। ପୁଣି ଥରେ ଚିନ୍ତାରେ ପଡ଼ିଗଲା ରେଖା। ଗିଫ୍ଟ ଏହାର କ'ଣ କରିବ? ସାଥିରେ ନେବ ନା ନେଇପାରିବ ନାହିଁ? ଯଦି ରମେଶ ପଚାରିବେ କ'ଣ ଆଣିଛ, ସେ ତ ଜାଣିନି। ଭାବିଲା ପ୍ୟାକେଟକୁ ଖୋଲି ଦେଖିବ କ'ଣ ଅଛି। ହେଲେ ମନ ହେଲାନି। କୁମାର ଏମିତି କ'ଣ ଗିଫ୍ଟ ଦେଇଥିବ, ସେ ମନେ ମନେ ଚିନ୍ତା କରୁଥିଲା। ହେଲେ ମଲ୍ ଭିତରେ ବସି ରହିବାକୁ ତିଳେ ହେଲେ ଇଚ୍ଛା ହେଉନଥିଲା। ତେଣୁ ସେ ବାହାରି ଆସିବାକୁ ଚାହୁଁଥିଲା। ହେଲେ ପ୍ୟାକେଟ୍ ସାଥିରେ ନେଇଯିବାକୁ ଇଚ୍ଛା ହେଉନଥିଲା। ହେଲେ ରମେଶ ପଚାରିଲେ କ'ଣ କହିବ? କହିଦେବ କେହି ଜଣେ ଚିହ୍ନା ପରିବାରର ବନ୍ଧୁ ଦେଇଗଲେ। କିନ୍ତୁ ଯଦି ରମେଶ କହିବେ ଯେ ଚାଲ ତୁମ ବନ୍ଧୁଙ୍କ ଘରକୁ ଯିବା, ନା ନା, ସେମିତି ହେଲେ ଅସୁବିଧା ହେବ। ଆଉ କିଛି ଉପାୟ ପାଉନି ସେ, କ'ଣ କହିବ? ଏମିତି ଭାବୁ ଭାବୁ ସେ ମଲ୍ ବାହାରକୁ ଆସିଯାଇଥିଲା। ସିମେଣ୍ଟ ବେଞ୍ଚ ଉପରେ ବସି ସେ ପ୍ୟାକେଟକୁ ଖୋଲିଲା। ପ୍ୟାକେଟ୍ ଭିତରେ ଗୋଟିଏ ସୁନ୍ଦର ଡ୍ରେସ୍ ମେଟେରିଆଲ୍। କ'ଣ କରିବ ସେ? ସାଥିରେ ନେବ ନା ଏଠି ଛାଡ଼ି ଦେଇଯିବ? ଏମିତି ଭାବୁଥିବା ସମୟରେ ଗୋଟିଏ ଛୋଟ ଶିଶୁ ତା ପାଖକୁ ଆସି ଭିକ ମାଗୁଥାଏ। ସେ ଗିଫ୍ଟ ପ୍ୟାକେଟ୍ ଜରି ତା ଆଡ଼କୁ ବଢ଼ାଇଦେଲା। ଶିଶୁଟି ଖୁସି ହୋଇ ସେଠାରୁ ପଳାଇଗଲା। ରେଖା ଏବେ କିଛି ସମୟ ପାଇଁ ଚିନ୍ତାମୁକ୍ତ ହୋଇଯାଇଥିଲା। ଏବେ ଯଦି ରମେଶ ପଚାରନ୍ତି ତ ଅନ୍ତତଃ ସେ କହିବ ଯେ ଏଇ ଡ୍ରେସ୍ ମେଟେରିଆଲଟି ସେ ନିଜେ କିଣି ଆଣିଛି।
ଏପାଖ ସେପାଖ ଦେଖୁଥିଲା। ଲୋକାରଣ୍ୟ ଏଇ ଦିଲ୍ଲୀ ସହରରେ ତାକୁ କେହି ଚିହ୍ନିଥିବା ପରି ସେ ଜାଣିପାରିଲାନି। ତେଣୁ ନିର୍ଭୟରେ ଦୀର୍ଘ ନିଶ୍ୱାସଟେ ଛାଡ଼ିଲା। ନିଜ ହାତଘଣ୍ଟାରେ ସେ ସମୟ ଦେଖୁଥିଲା। 2:30 ହେବାକୁ ଆସିଲାଣି। ମାନେ ସେ ବିଗତ 3.5 ଘଣ୍ଟା ଏଠି ବିତାଇ ସାରିଲାଣି। ସେ ଉଠିଲା। ପାଖରେ ଥିବା କାଉଣ୍ଟର ପାଖକୁ ଯାଇ ଥଣ୍ଡା ପାନୀୟଟିଏ କିଣିଲା। ଗୋଟିଏ ଢୋକ ପିଇଛି, ତାର ଫୋନ୍ ବାଜି ଉଠିଲା। ସେ ଫୋନ୍ ରିସିଭ୍ କଲା। ରମେଶ ପଚାରୁଥିଲେ, ତୁମେ କେଉଁଠି ଅଛ? ସେ କହିଲା, ସେ ମଲ୍ ସାମ୍ନା ବେଞ୍ଚରେ ବସିଛି। ରମେଶ କହୁଥିଲେ, ଆଉ 10 ମିନିଟ୍ରେ ସେ ଆସି ପହଞ୍ଚିବେ। ରେଖା ନିଜ ବ୍ୟାଗକୁ ସଜାଉ ସଜାଉ ପୁଣି ଥରେ ସେ ଗିଫ୍ଟ ଡ୍ରେସ୍ ମେଟେରିଆଲ ଉପରେ ନଜର ପକାଇଲା। ମନେ ମନେ ଭାବିଲା, ଏହାକୁ ସାଥିରେ ନେବ କ'ଣ ଯୁକ୍ତିଯୁକ୍ତ ହେବ? ତା ଭିତରୁ କେହି ଜଣେ କହୁଥିଲା, ନା, ଅତୀତର ଛାଇକୁ ବି ନିଜ ବର୍ତ୍ତମାନ ଉପରେ ପକାଇବା ଉଚିତ ହେବନି। ସେ ଉଠିଲା। ସେଇ ଡ୍ରେସ୍ ମେଟେରିଆଲଟିକୁ ହାତରେ ଧରି ମଲ୍ର ପାହାଚ ଓହ୍ଲାଉ ଓହ୍ଲାଉ ଏକ ଭିକାରୁଣୀକୁ ଦେଖି ଅଟକିଗଲା। ସେ ଭିକାରୁଣୀର ପୋଙ୍ଗଳା ଦେହରେ ଛିଣ୍ଡା କନା ଦେଖି ସେ କିଛି ନ ଭାବି ସେଇ ନୂଆ ଡ୍ରେସ୍ ମେଟେରିଆଲଟା ତା ହାତରେ ଦେଇ ଚାଲି ଆସିଲା ଆଗକୁ। ଏବେ ତା ମନରେ ନା ଥିଲା ଚିନ୍ତା, ନା ଥିଲା ଭୟ। ରାସ୍ତା ପାଖକୁ ସେ ଆସିବା ବେଳକୁ ରମେଶଙ୍କ ଗାଡ଼ି ସେଠାରେ ପହଞ୍ଚି ସାରିଥିଲା। ଗାଡ଼ି ଭିତରୁ ରମେଶ ରେଖାକୁ ଡାକିବା ବେଳକୁ ସେ ତରତର ପାଦ ପକାଇ ଗାଡ଼ି ଭିତରେ ପଶି ଯାଇଥିଲା। ରମେଶ କାନ୍ଧରେ ମୁଣ୍ଡ ଦେଇ କହୁଥିଲା, ମୋତେ ଏକା ଛାଡ଼ି କେବେ ଯିବନି। ରମେଶ ହସି ହସି କହୁଥିଲେ, ତୁମେ ଏମିତି ଡରିଲେ କେମିତି ହେବ? ରେଖାର ମନରେ ତତ୍କ୍ଷଣାତ୍ କୁମାରର ସେଇ ଗୋଟିଏ କଥା ମନେ ପଡ଼ୁଥିଲା, ତୁମେ ଏମିତି ଡରିଲେ କେମିତି ହେବ? ସେ ନିଜ କାନରେ ହାତ ଦେଇ ରମେଶକୁ ଜାବୁଡ଼ି ଧରିଲା। ଆହ୍ୱାନ ପତ୍ରିକାର ଅପ୍ରିଲ 2012 ସଂସ୍କରଣରେ ପ୍ରକାଶିତ ହୋଇଥିଲା ଏହି ଗଳ୍ପଟି। ଲେଖିଥିଲେ ଡକ୍ଟର ଜ୍ୟୋତିପ୍ରସାଦ ପଟ୍ଟନାୟକ।